କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ତଥା ବଡ଼ବିଲ ତହସିଲ ଅନ୍ତର୍ଗତ ଟଣ୍ଟ ଗ୍ରାମରେ ଅବସ୍ଥିତ ନରଭେରାମ ପାୱାର ଆଣ୍ଡ ଷ୍ଟିଲ୍ ଖଣି କମ୍ପାନୀ ପ୍ରତ୍ୟେକ ସମୟରେ ଅଞ୍ଚଳର ସାମଗ୍ରିକ ବିକାଶ ନିମନ୍ତେ ପ୍ରୟାସ ଜାରି ରଖିଛି। ସ୍ଥାନୀୟ ଅଞ୍ଚଳରେ ପାନୀୟ ଜଳ, ସ୍ୱାସ୍ଥ୍ୟ, ବିଦ୍ୟୁତ୍ ସଂଯୋଗ, ଗାଧୁଆ ଘର ଇତ୍ୟାଦି ଯୋଗାଇ ଦେବା ସହିତ ଅର୍ଥ ଅଭାବରୁ ଶିକ୍ଷାରୁ ବଞ୍ଚିତ ଥିବା ଛାତ୍ରଛାତ୍ରୀମାନଙ୍କୁ ଠାବ କରି ବିଭିନ୍ନ ବିଦ୍ୟାଳୟରେ ନାମ ଲେଖାଇବା ସହିତ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଖର୍ଚ୍ଚ କମ୍ପାନୀ ବହନ କରୁଥିବା ଜଣାପଡ଼ିଛି। ଶିକ୍ଷାର ବିକାଶ ତଥା ଛାତ୍ରଛାତ୍ରୀମାନେ ସଠିକ୍ ସମୟରେ ବିଦ୍ୟାଳୟରେ ପହଞ୍ଚିବା ନିମନ୍ତେ କମ୍ପାନୀ ଗୋଟିଏ ବସ୍ ଯୋଗାଇ ଦେଇଥିଲା। ତାହା ପର୍ଯ୍ୟାପ୍ତ ନ ହେବାରୁ ଆଜି କମ୍ପାନୀ ପକ୍ଷରୁ ଆଉ ଏକ ନୂଆ ବସ୍ ଯୋଗାଇ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ କମ୍ପାନୀ ପରିସରରେ ଭଦ୍ରାସାହି ସରପଞ୍ଚ ପ୍ରମିଳା ନାୟକ, ପୂର୍ବତନ ସରପଞ୍ଚ ଅର୍ଜୁନ ସାଣ୍ଡେଲ, ବିଶିଷ୍ଟ ସମାଜସେବୀ ମିତ୍ରଭାନୁ ମହାକୁଡ଼, କଂଗ୍ରେସ ବିଧାୟକ ପ୍ରାର୍ଥୀ ଯଦୁମଣି ବାରିକ, କମ୍ପାନୀର ଉପସଭାପତି ସଦାନନ୍ଦ ରଣା, ମାନବ ସମ୍ବଳ ଅଧିକାରୀ ପୀୟୁଷ ପାଣ୍ଡେ ପ୍ରମୁଖ ଉପସ୍ଥିତ ରହି ସବୁଜ ପତାକା ଦେଖାଇ ବସ୍ଟିର ଶୁଭାରମ୍ଭ କରିଥିବା ଦେଖିବାକୁ ମିଳିଛି। ସମାଜସେବୀ ମିତ୍ରଭାନୁ ମହାକୁଡ଼ କହନ୍ତି, କମ୍ପାନୀ ଶିକ୍ଷାର ଅଗ୍ରଗତି ନିମନ୍ତେ ଅନେକ ପ୍ରୟାସ କରିଆସୁଛି। ଏହାକୁ ଆମେ ହାତଛଡ଼ା କରିବା ଆମର ବୋକାମି। ସେଭଳି ଭଦ୍ରାସାହି ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀ ସାଣ୍ଡେଲ କହନ୍ତି, ନରଭେରାମ କମ୍ପାନୀ ପିଲାମାନଙ୍କର ଶିକ୍ଷା ଓ ଶାରୀରିକ ବିକାଶ ନିମନ୍ତେ ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ। ଆଗାମୀ ଦିନରେ କମ୍ପାନୀ ଅଞ୍ଚଳ ପ୍ରତି ବରଦାନ ପାଲଟିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।